ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରମୁଖ ସେବାୟତ ନିଯୋଗଙ୍କ ସହ ଆଲୋଚନା କରିଛି। ସୁପ୍ରିମକୋର୍ଟଙ୍କ 12ଟି ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟରେ ଯେଉଁଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରାଯିବ, ସେ ନେଇ ସେବାୟତଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ବଡ଼ ଦେଉଳର ବିଭିନ୍ନ ସ୍ଥାନରେ ଥାଳି ମାଧ୍ୟମରେ ଦକ୍ଷିଣା ଆଦାୟ ପରମ୍ପରାକୁ କିପରି ବନ୍ଦ କରାଯିବ, ତାହା ଉପରେ ଆଲୋଚନା କରାଯାଇଛି। ରୋଷଘରର ସବୁ ଚୁଲିକୁ ଶ୍ରୀମନ୍ଦିର ପ୍ରଶାସନ ନିଜ କର୍ତ୍ତୃତ୍ୱକୁ ନେବା ପାଇଁ ସର୍ବୋଚ୍ଚ ଅଦାଲତଙ୍କ ଆଦେଶକୁ କାର୍ଯ୍ୟକାରୀ କରାଯିବ। ରୋଷଘର ଚୁଲି ଶ୍ରୀମନ୍ଦିର ପ୍ରଶାସନ ନିଜ ହାତକୁ ନେଇ ବର୍ଷିକିଆ ଲାଇସେନ୍ସ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ମହାପ୍ରସାଦ ମାନ ବୃଦ୍ଧି ସହ ରେଟ୍ ଚାର୍ଟର ମଧ୍ୟ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁପାଳନ ସମ୍ପର୍କରେ ଆସନ୍ତା 30 ତାରିଖରେ ସତ୍ୟପାଠ ଦାଖଲ କରିବ।
ଥାଳି ଆଉ ପିଚର ଗରା କେହି ରଖିବେନି ଏସବୁ ବିଷୟରେ ତ, ଏବଂ ଅନ୍ନଦାନ ଆଟିକା ମଧ୍ୟ ବ୍ୟାନ୍ କରାଯିବ। ତେଣୁ ସେଇ ବିଷୟରେ ମୁଁ ଗତ ସପ୍ତାହରେ ଏଇ ସପ୍ତାହ ସୋମବାର ଆସିକି ଆମର ସମ୍ପୂର୍ଣ୍ଣ 12ଟି ଯେଉଁ ବିଷୟବସ୍ତୁ ଉପରେ ମାନ୍ୟବର ସୁପ୍ରିମକୋର୍ଟ ଇଣ୍ଟରିମ୍ ଡାଇରେକ୍ସନ୍ ଦେଇଛନ୍ତି, ତାକୁ ଆମେ ଅଫିସିଆଲ ସ୍ତରରେ ଆଲୋଚନା କରିଥିଲୁ। ଆଜି ଯେଉଁ ନିଯୋଗମାନେ ଡାଇରେକ୍ଟଲି ଆଫେକ୍ଟ ହେଲେ, ତାଙ୍କ ସାଙ୍ଗରେ ଆଲୋଚନା ମୁଁ କରିଥିଲି। ବିଶେଷ କରି ପୂଜା ପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ, ଭିତର ସେବାୟତ ନିଯୋଗ, ପ୍ରତିଆରୀ ନିଯୋଗ, ଆଉ ଆମର ଖୁଣ୍ଟିଆ ମେକାପ, ପତ୍ରୀବଡ଼ୁ, ସୁଆର ବଡ଼ୁ, ଚୁନେରା, ଏମାନଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ସେମାନଙ୍କୁ ମଧ୍ୟ ଆଜି ସେନ୍ସିଟାଇଜ୍ କରାଗଲା। ମୁଁ ତାଙ୍କୁ ସେନ୍ସିଟାଇଜ୍ କରାଇଥିଲି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ସମସ୍ତଙ୍କ ପାଇଁ ମାନିବାକୁ ବାଧ୍ୟ, ଏଥିରେ କିଛି ଇଏ ନାହିଁ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦେଶ ପ୍ରଦାନ କରିଛନ୍ତି, ତାହା ଉପରେ ନେଇକରି ଆମେ ଶୃଙ୍ଖଳିତ ଭାବରେ କେମିତି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସବୁ ଉଭୟ ଚାଲି ଏବଂ ସମସ୍ତ ପ୍ରକାର ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ମୋର କଥାଟାକୁ ମାନି କେମିତି ଆଗାମୀ ଦିନରେ ଆମେ ପରିଚାଳନା ହେବ, ସେ ବିଷୟରେ ଆମର ପ୍ରଶାସକ ସହିତ ଆଲୋଚନା ହେଇଥିଲା। ଆଲୋଚନାଟା ସୁଫଳ ମଧ୍ୟ ହେଇଛି।